ହାଇଦ୍ରାବାଦ ଦିନିକିଆରେ 6 ୱିକେଟ୍ରେ ଜିତିଲା ଟିମ୍ ଇଣ୍ଡିଆ। 237 ରନ୍ ଟାର୍ଗେଟକୁ ଭାରତ 48.2 ଓଭରରେ 4 ୱିକେଟ୍ ହରାଇ ଜିତି ନେଇଛି। ଏଥିସହିତ 5 ଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି ଭାରତ। ଭାରତ ପକ୍ଷରୁ କେଦାର ଯାଦବ 81 ଏବଂ ମହେନ୍ଦ୍ର ସିଂ ଧୋନି ଗୁରୁତ୍ୱପୂର୍ଣ୍ଣ 59 ରନ୍ କରିବା ସହ ଭାରତ ମ୍ୟାଚ୍କୁ ଜିତିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋହିତ ଶର୍ମା 37, ଅଧିନାୟକ ବିରାଟ କୋହଲି 44, ଅମ୍ବାତି ରାୟୁଡୁ 14 ରନ୍ କରିଥିଲେ। ପୂର୍ବରୁ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 236 ରନ୍ ହିଁ କରିପାରିଥିଲା। ଭାରତ ପକ୍ଷରୁ ମହମ୍ମଦ ସାମି, ଜସପ୍ରୀତ ବୁମରା ଓ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।